ଆଜିର ଦିନରେ ଜାତିର ପିତା ମହାତ୍ମା ଗାନ୍ଧୀ କଟକରେ ପହଞ୍ଚିଥିଲେ। ଆଜିକୁ 100 ବର୍ଷ ପୂରିଲା। ଶତବାର୍ଷିକ ଉତ୍ସବକୁ ଧୁମଧାମରେ ପାଳନ ପାଇଁ ପ୍ରସ୍ତୁତି ଚଳାଇଛି ଜିଲ୍ଲା ପ୍ରଶାସନ। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ କଟକ ବେଲଭ୍ୟୁ ଛକରେ ନିର୍ମାଣ ହୋଇଛି ରାଜ୍ୟର ସର୍ବବୃହତ ଗାନ୍ଧୀଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି। ମହାତ୍ମା ଗାନ୍ଧୀଙ୍କ କଟକ ଗସ୍ତ ସମୟରେ ସେ କାଠଯୋଡ଼ି ନଦୀ ପଠାରେ କରିଥିବା ବୈଠକର ପ୍ରତିଛବିକୁ ବ୍ରୋଞ୍ଜ ପ୍ରତିମୂର୍ତ୍ତିରେ ପ୍ରଦର୍ଶନ କରାଯାଇଛି। 1921 ମସିହା ମାର୍ଚ୍ଚ 23 ତାରିଖରେ କଟକ କାଠଯୋଡ଼ି ନଦୀପଠାରେ ଏକାଠି ହୋଇଥିଲେ କଟକ ଗସ୍ତରେ ଆସିଥିବା ଜାତିର ପିତା ମହାତ୍ମା ଗାନ୍ଧୀ, କସ୍ତୁରବା ଗାନ୍ଧୀ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସଙ୍କ ଭଳି ସ୍ୱାଧୀନତା ସଂଗ୍ରାମୀ। ଇଂରେଜମାନଙ୍କ ବିରୋଧରେ ଏକାଠି ହେବା ପାଇଁ ସୃଷ୍ଟି କରାଯାଇଥିଲା ଜନ ଆନ୍ଦୋଳନ। ଗାନ୍ଧିଜୀଙ୍କ ଏହି ଗସ୍ତକୁ 100 ବର୍ଷ ପୂରିଛି। ସେହି ସମୟରେ ଏକ ଦୃଶ୍ୟପଟକୁ ନେଇ ଏବେ ବେଲଭ୍ୟୁ ଛକରେ ବ୍ରୋଞ୍ଜରେ ପ୍ରସ୍ତୁତ ହୋଇଛି ପ୍ରତିମୂର୍ତ୍ତି। ଆଜି ତାହାର ଉଦ୍ଘାଟନ ହେବ। 25 ଫୁଟ ଓସାର ଏବଂ 12 ଫୁଟ ଉଚ୍ଚତାର ଏହି ପ୍ରତିମୂର୍ତ୍ତି କରିଛନ୍ତି ମୂର୍ତ୍ତି କାରିଗର ଲକ୍ଷ୍ମୀଧର ରଣା। ତେବେ ଗାନ୍ଧୀଙ୍କ ବିଷୟରେ ଅନେକ ଲୋକ ଜ୍ଞାନ ଗ୍ରହଣ କରିବାର ଏହା ସହାୟକ ହେବ ବୋଲି କହିଛନ୍ତି ଗବେଷକ।
ଡାକେରାରେ ଆମେ ସେତେବେଳେ ସବୁ ବାନର ସେନା ହେଇକି ସବୁ ବହୁତ କାମ କରୁଛୁ, କଚେରୀ ଘେରାଉ କରୁଛୁ, ଥାନା ଘେରାଉ କରୁଛୁ। ଏମିତିଆ ହେଇକି ଲୁଚି ଲୁଚିକି ଆମେ ରହିକି ସବୁ ଲୋକଙ୍କୁ ଜାଗ୍ରତ କରାଉଥିଲୁ, ଗୀତ ଗାଉଥିଲୁ।
ଦେଖନ୍ତୁ, ମହାତ୍ମା ଗାନ୍ଧୀ ଆଜିକି 100 ବର୍ଷ ତଳେ କଟକ ଆସିଥିଲେ। ଓଡ଼ିଶା ଅବସରରେ ପ୍ରଥମ ଗସ୍ତ ତାଙ୍କର କଟକକୁ ଥିଲା। ମହାତ୍ମା ଗାନ୍ଧୀଙ୍କ ପୂର୍ବରୁ ଓଡ଼ିଶା ବୋଲି ଗୋଟେ ସ୍ୱତନ୍ତ୍ର ରାଜ୍ୟ ନଥିଲା। ମହାତ୍ମା ଗାନ୍ଧୀ ନିଜେ 1920 ମସିହା ଡିସେମ୍ବର ମାସରେ ନାଗପୁର ସମ୍ମିଳନୀରେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ମାଧ୍ୟମରେ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଥିଲେ ଏବଂ ତାପରେ ପରେ ଆସିକି ଓଡ଼ିଶାରେ ପହଞ୍ଚିଥିଲେ। ଆମ ପାଇଁ ଗର୍ବର ବିଷୟ ଯେ ମହାତ୍ମା ଗାନ୍ଧୀ ଓଡ଼ିଶା କେବଳ ଆସିନଥିଲେ, ଓଡ଼ିଶାର ଗରିବୀ ଦେଖିକି ସେ ଆହୁରି ହତାଶ ହୋଇପଡ଼ିଥିଲେ।
ବେଲଭ୍ୟୁ ଛକରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଏକ ବିରାଟ ପାର୍କ ମଧ୍ୟ କରାଯାଇଛି। ଆଜି କଟକ ରେଲୱେ ଷ୍ଟେସନ ନିକଟରୁ ଏକ ବିଶାଳ ପଦଯାତ୍ରା ବାହାର କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ଏହା ଏକ ବିଶେଷ ଦିନ ହୋଇଥିବାରୁ ସେହିଦିନ ଅନେକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ପାଇଁ ଯୋଜନା ରହିଛି ବୋଲି କହିଛନ୍ତି CMC commissioner. Bureau report, ଓଡିଶା ରିପୋର୍ଟର।